ରାଜ୍ୟର ବିଭିନ୍ନ ସ୍ଥାନରେ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳିତ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଗାନ୍ଧିଜୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅନେକ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ପୋଷାକ ମିଷ୍ଟନ ବଣ୍ଟନ ଭଳି ଜନକଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଯଥା ନୀଳଗିରି, ଭଦ୍ରକ, ବାସୁଦେବପୁର, ବାରଙ୍ଗ, ରାଇରଙ୍ଗପୁର, ତେନ୍ତୁଳିଖୁଣ୍ଟି, କୁନ୍ଦ୍ରା, ସେମିଳିଗୁଡ଼ା ପ୍ରମୁଖ ଅଞ୍ଚଳରେ ପବିତ୍ର ଗାନ୍ଧିଜୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି।
ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ସକାଳୁ ସଫେଇ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ମିଶନ ଅନୁସାରେ କରାହେଇଥିଲା ଏରେଇ ପଞ୍ଚାୟତରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏରେଇରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ଗାନ୍ଧୀଙ୍କ ପୀଠରେ ପୁଷ୍ପା ଫୁଲ ଦିଆଯାଇଛି ଏବଂ ମେଡ଼ିକାଲରେ ମଧ୍ୟ ଯେଉଁମାନେ କରୋନା ଯୋଦ୍ଧା ସେମାନଙ୍କୁ ଆମେ ବର୍ତ୍ତମାନ ଯିବୁ, ସେଠି ପିପି କିଟ୍ ନେଇ ମାସ୍କ, ସାନିଟାଇଜର, ବିଭିନ୍ନ ମେଡ଼ିକାଲ ସରଞ୍ଜାମ ଦିଆଯିବ ଏବଂ ଏହା ଗୋଟେ ମାସ ଧରି ଚାଲିବ। ବିଭିନ୍ନ କାର୍ଯ୍ୟକ୍ରମ ସହରରେ ଏବଂ ବିଭିନ୍ନ ଜାଗାରେ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ। ଆପଣ ପରିଚୟ?
ଅଶ୍ୱିନୀ କୁମାର ରଣା, ସରପଞ୍ଚ, ଏରେଇ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆମ ଓଡ଼ିଶା ପରିବାର ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ସେ ଉପଲକ୍ଷେ କ'ଣ କହିବେ?
ଯେହେତୁ ଆଜି ଏକ ପବିତ୍ର ଦିବସ ଗାନ୍ଧୀ ଜୟନ୍ତୀ, ଏହି ଅବସରରେ ନବୀନ ସରକାରଙ୍କର ନିର୍ଦ୍ଦେଶ ବା ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆମେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ତା ସହିତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ବା ସଫେଇ କାର୍ଯ୍ୟକ୍ରମ ଆମେ ପାଖାପାଖି 2 କିଲୋମିଟର କରିଥିଲୁ, ଯେଉଁଥିରେ ମାନ୍ୟବର ବିଧାୟକ ଭଦ୍ରକ, ସାଂସଦ ଭଦ୍ରକ ସମସ୍ତେ ଉପସ୍ଥିତ ଥିଲେ। ତା ଛଡ଼ା ସମସ୍ତ କର୍ମକର୍ତ୍ତା ଆମ ପଞ୍ଚାୟତର ଏବଂ ବନ୍ଧୁଗଣ ସମସ୍ତେ ସହଯୋଗ କରିଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି।
ଆଉ କ'ଣ ଆଗାମୀ ଦିନରେ କ'ଣ ଉଦ୍ଦେଶ୍ୟ, ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଏଭଳି ଏକ ରକ୍ତଦାନ ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ବର୍ଷ ଏଇ ଗାନ୍ଧୀ ଜୟନ୍ତୀରେ ଏଇଭଳି ପ୍ରୋଗ୍ରାମ କରି କିଛି ନହେଲେ କିଛି ଲୋକଙ୍କର ଜୀବନ ବଞ୍ଚାଇବାରେ ଆମେ ସହଯୋଗ କରିପାରିବୁ। ସେଇଟା ଆମ ପାଇଁ ଗୋଟେ ବଡ଼ ଗର୍ବର କଥା ହେବ।
କେତେ ୟୁନିଟ୍ କଲେକ୍ସନ୍?
ଆଶା ରଖିଛୁ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ କଲେକ୍ସନ୍ କରିବୁ। ବର୍ତ୍ତମାନ ପାଖାପାଖି 50-55 ୟୁନିଟ୍ ହେଇଗଲାଣି, ଆଉ 100ରୁ ଉର୍ଦ୍ଧ୍ୱ ହେଇଯିବ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କା, କୁନ୍ଦ୍ରାରୁ ନିରଞ୍ଜନ ପାଣି, ତେନ୍ତୁଳିଖୁଣ୍ଟିରୁ ଅଶୋକ ସାହୁ, ପରଦେଶୀ ହରିଜନ, ବାରଙ୍ଗରୁ ଲୋଚନ ମୁଦଲି, ଭଦ୍ରକରୁ ସୁବ୍ରତ ପାଲଙ୍କ ସହ ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।